କୁକୁ ଉଠ।
ମାମା କିଛ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆମେ ମା ଝିଅ ପୁରା ରେଡ଼ି। ଆକ୍ଚୁଆଲି ଆମେ ନାନୀଙ୍କ ଘରେ ଅଛୁ, ମାନେ ମୋ ବଡ଼ ନଣନ୍ଦଙ୍କ ଘରେ। ଆଉ ନାନୀ ବି ରେଡ଼ି ହେଇସାରିଲେଣି। ଆମେ ଏବେ ଯିବୁ ରଥ ପାଖକୁ। ରଥରେ, ତିନି ରଥରେ ଚଢ଼ି ପୂଜା କରିବୁ, ପୂଜା କରିକି ଆସିବୁ। ତ ନାନୀ ରେଡ଼ି ହେଇସାରିଲେଣି। ଶୁଭମ, ମୁଁ, ଝିଅ ଆଉ ନାନୀ, ଆମେ ଚାରିଜଣ ଯିବୁ। ଜଲ୍ଦି ଯିବା, ଟିକେ ଫାଙ୍କା ଥିବ, ପୂଜା ସାରି ଆସିବା। ତ ଏବେ ଟାଇମ୍ ହେଇଛି 6ଟା ଆଉ ଆମେ ରେଡ଼ି ହେଇଯାଇଛୁ। ଦେଖିବା ଭିଡ଼ ଅଛି, ଫାଙ୍କା ଅଛି, ଭଗବାନଙ୍କ ଦୟା। ତ ଚାଲନ୍ତୁ ଯିବା। ଆଉ ତ ଆମେ ଏବେ ଏଇଠି ଚାଲିଛୁ, ଝିଅ, ମୁଁ ଆଉ ଏଇଠି ନାନୀ ଚାଲିଛୁ। ଭଗବାନ, କେତେ ଭିଡ଼ ହେଇଗଲାଣି! ଏତେ ସକାଳୁ ଏତେ ଲୋକ, ମାନେ ଛୁଆକୁ ନେଇକି ତା ଉପରେ ଚଢ଼ିବା ପୁରା ମୁସ୍କିଲ। କେତେ ଲୋକ ଦେଖନ୍ତୁ ରଥ ଉପରେ ଖାଲି।
ତ ଆମକୁ ଏବେ ଲାଇନ୍ରେ ଯିବାକୁ ପଡ଼ିବ। ତ ଆମେ ଲାଇନ୍ରେ ଠିଆ ହେଇଯାଇଛୁ। ମୋ ଝିଅକୁ ଧରିକି ଠିଆ ହେଇଛି। ଦେଖିବା, ତ ରଥ ପାଖାପାଖି ହେଇଗଲୁଣି ଲାଇନ୍ରେ ଠିଆ ହେଇଯାଇକି। ଚାଲନ୍ତୁ ଯିବା। ବହୁତ ଲମ୍ବା ଲାଇନ୍ ଅଛି। ଆମ ଆଗକୁ ବି ଲମ୍ବା ଲାଇନ୍, ଆମ ପଛକୁ ବି ଲମ୍ବା ଲାଇନ୍। ତ ବହୁତ ଲୋକ ଠିଆ ହେଇଛନ୍ତି। ଚାଲନ୍ତୁ ଆଉ ଦେଖିକି ଦର୍ଶନ କରିକି ଆସିବା ମହାପ୍ରଭୁଙ୍କ।
ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସରିଲା। ଏବେ ଚାଲିଲେ ସୁଭଦ୍ରା ମାତାଙ୍କ ଦର୍ଶନ କରିବା ପାଇଁ। ଦେଖିବା ସେ ରଥ କେତେ ଭିଡ଼। ଏଠି ତ ପ୍ରବଳ ଭିଡ଼ ଥିଲା ଆଉ ଭିଡ଼ରେ ଦର୍ଶନ କରିବା ବହୁତ କଷ୍ଟ ହେଇଗଲା। ତ ଚାଲନ୍ତୁ ଯିବା। ଏଇଟା ହେଲା ଆମ ବଡ଼ ଦାଣ୍ଡ। ତ ଚାଲ, ଏଇଠି ଝିଅକୁ ନାନୀ ଧରିଛନ୍ତି, ଶୁଭମ ପଳେଇଲେ, କାହିଁକିନା ତାଙ୍କ ଟ୍ୟୁସନ୍ ସାର୍ ଆସିବେ। ତ ଚାଲ ଯିବା। ଏଇଠି ସୁଭଦ୍ରା ରଥ ଦେଖାଉଛି। ଏଇଟା ହେଲା ସୁଭଦ୍ରା ରଥ। ଆଉ ଏଇଠି ଝିଅକୁ ନାନୀ ଧରିଛନ୍ତି, ଚାଲିଛୁ। ଚାଲନ୍ତୁ ଯିବା, ଦର୍ଶନ କରିକି ଦେନ୍ ତାପରେ ଯିବା ବଳଭଦ୍ର ମହାପ୍ରଭୁଙ୍କ ରଥକୁ, ତାପରେ ଘରକୁ ଯିବା। ଦେଖିବା ଏଠି କେତେ ଭିଡ଼ ହେଉଛି। ପହଞ୍ଚିଗଲେ ଏବେ ସୁଭଦ୍ରା ମାଙ୍କ ରଥ ପାଖରେ। ଓ ଭଗବାନଙ୍କର, ଏଠି ଟିକେ ଫାଙ୍କା ଅଛି, ବେଶୀ ଭିଡ଼ ନାହିଁ। ତ ଚାଲ ଯିବା, ଭୋଗ ଲଗେଇକି ଆସିବା। ଏଇଟା ହେଲା ସୁଭଦ୍ରା ମାତାଙ୍କ ରଥ। ପହଞ୍ଚିଗଲୁ ସୁଭଦ୍ରା ମାଙ୍କ ରଥ। ତ ଫାଇନାଲି ଏତେ ବାଟ ଚାଲି ଚାଲି ଆସି ପହଞ୍ଚିଗଲୁ ବଳଭଦ୍ର ରଥ ପାଖରେ। ଆଉ ମୋ ଝିଅ ବି ଶୋଇ ପଡ଼ିଲା, କାହିଁକିନା ସେ ଜଲ୍ଦି ଉଠିଲା ଯେହେତୁ ସେ ଶୋଇପଡ଼ିଲା। ତ ଦେଖାଉଛି, ତ ଏଇଟା ହେଲା ବଳଭଦ୍ର ରଥ। ତିନି ରଥ ଫାଇନାଲି ଦେଖିଦେଲୁ। ଆଉ ବେବି ବି ଶୋଇପଡ଼ିଲାଣି, କାହିଁକିନା ଯେହେତୁ ସେ ଜଲ୍ଦି ଉଠିଥିଲା, ତ ସେଥିପାଇଁ ସେ ଶୋଇପଡ଼ିଲା। ଆଉ ତ ଚାଲନ୍ତୁ ଏ ରଥ ଦେଖିବା। ଏଇଟା ଫାଙ୍କା ଅଛି। ଜଗନ୍ନାଥ ରଥ ବେଶୀ ଭିଡ଼ ଥିଲା ସବୁଠାରୁ। ତ ଦର୍ଶନ କରି ପଳେଇବା। ମାନେ ଏଇଠି ଭୋଗ କିଣିବାକୁ ଯାଉଛନ୍ତି, ଏଇଠି ଭୋଗ କିଣୁଛନ୍ତି। ତ ଏଇଟା ଆକ୍ଚୁଆଲି ମାଉସୀ ମା ବାଡ଼ି। ଆଉ ବଳଭଦ୍ର ରଥ ପହଞ୍ଚି ଯାଇଛି, ସୁଭଦ୍ରା ରଥ ହେଇ ଅଧାରେ ଅଛି ସେଠି। ଆଉ ଜଗନ୍ନାଥ ରଥ ଟୋଟାଲ ବି ମାନେ ଆଜି ଟଣା ହେଇନାହିଁ, ଆଜି ଟଣା ହବ। ତ ଏଇଟା ହେଲା ମାଉସୀ ମା ମନ୍ଦିର, ଦେଖିପାରୁଥିବେ। ଏଇଟା ପୁରା ଫାଙ୍କା। ଆଜି ତିନି ଦିଅ ଆମର ବସି ପଡ଼ିବେ ଏଇଠି। ଆଉ ଏଇଠି ପୁରା ଆଜି ରାତିଠୁ ଭିଡ଼ ପ୍ରବଳ ଷ୍ଟାର୍ଟ ହେଇଯିବ ଏଇଠି। ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବେଶ ହବ ଠାକୁରଙ୍କର, ତ ସେଥିପାଇଁ ବହୁତ ଭିଡ଼ ହୁଏ ଦର୍ଶନ କରିବା ପାଇଁ। ଏଇଟା ହେଲା ମାଉସୀ ମା ମନ୍ଦିର।
ତ ଏଇଠି ପହଞ୍ଚି ଯାଇଛି ବଳଭଦ୍ର ରଥ। ତ ଚାଲନ୍ତୁ ଦେଖ। ତ ଏଇଟା ହେଲା ବଳଭଦ୍ର ରଥ। ଆଉ ଏତେ ଭିଡ଼, ଝିଅ ବି ଶୋଇପଡ଼ିଲାଣି। ମୁଁ ତ ଭିଡ଼ିଓ ଉପରେ କ୍ଲିକ୍ କରିପାରିଲିନି, ଦେନ୍ ଫଟୋ ସେୟାର କରିଦେବି ଆପଣମାନଙ୍କୁ। ତ ସାଙ୍ଗମାନେ, ଆମେ ଏବେ ମନ୍ଦିରରୁ ଆସି ପହଞ୍ଚିଗଲୁ। ଆଉ ବହୁତ ଭିଡ଼ ଥିଲା, ଯାହା ବି ହଉ ଦର୍ଶନ ସେମିତି କରି ପଳେଇ ଆସିଲୁ। ଆଉ ବାଟରେ ବେବି ବି ଶୋଇପଡ଼ିଲା, ତ ଭାଇ ଆମକୁ ନେଇ ଆସିଲେ ଯାଇକି। ତ ଚାଲନ୍ତୁ, ନାନୀ ପିଠା କରିଛନ୍ତି, ଚକୁଳି ପିଠା, ତ ଖାଇଦେବା। ଖାଇସାରିଲା ପରେ ୟାକୁ ବି ନିଦ ଆସିଲାଣି, ଇଏ ଶୋଇପଡ଼ିଲା, ପୁଣି ବାଟରେ ଉଠି ପଡ଼ିଲା ଗାଡ଼ିରେ ଆସିଲା ଯେତେବେଳେ। ତ ତାକୁ ଯାଉଛି ଶୁଏଇଦେବି। ତ ସାଙ୍ଗମାନେ, ପୁଣି ଆମେ 4ଟା ବେଳେ ଚାଲି ଆସିଛୁ ରଥ ଟଣା ଦେଖିବା ପାଇଁ। ନାନୀ, ମୁଁ, ସାଇ ଆଉ ପ୍ରାନ୍ସିକୁ ନେଇକି ଆସିଛୁ। ତ ଏଇଠି ରଥ ଟଣା ଦେଖିବା, ରଥ ଟଣା ଦେଖିକି ଯିବା। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ରଥ ଟଣା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବହୁତ ଲୋକ, ବହୁତ ଭିଡ଼ ଦେଖିପାରୁଥିବେ। ତ ଏଇଟା ହେଲା ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ସମୟର କିଛି ମୁହୂର୍ତ୍ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ରଥ ଯାଇ ଟଣା ହେଇନଥିଲା, ବାସ୍ ପହଣ୍ଡି ଯେଉଁଦିନ ହେଉଥିଲା ସେଇ ଟାଇମ୍ର ଭିଡ଼ିଓଟା। ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଏଇଠି ଆମର ରଥ ଟଣା ଷ୍ଟାର୍ଟ ହେଇଯାଇଛି ଆଉ ଦେଖିପାରୁଥିବେ କେତେ ଲୋକ ଆଉ କେତେ ଭିଡ଼। ତ ଟୋଟାଲ ବାରିପଦାବାସୀ ଅଛନ୍ତି, ଝୁମି ଯାଉଛନ୍ତି ରଥଯାତ୍ରାରେ ମହାପ୍ରଭୁଙ୍କୁ ଗୁଣ୍ଡିଚା ମାଆଙ୍କ ପାଖକୁ ଆଣିବା ପାଇଁ। ଆଉ ବହୁତ ସୁନ୍ଦର ଲାଗିଲା ଦେଖିକି। ଆପଣମାନେ ବି ଦେଖିକି ବହୁତ ଖୁସି ହେଉଥିବେ ଭାବୁଥିବି। ମାନେ ଖାଲି ଲୋକମାନଙ୍କର ମୁଣ୍ଡ ହିଁ ଦେଖାଯାଉଛି, ଜଣା ହିଁ ପଡ଼ୁନି, ଖାଲି ମାନେ ପିମ୍ପୁଡ଼ି ଭଳିଆ ଲୋକ ଅଛନ୍ତି, ବହୁତ ଭିଡ଼।
କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେଇ ଇଚ୍ଛାକୁ ତ୍ୱରାନ୍ୱିତ କରନ୍ତି ମା ଶକ୍ତି ସମ୍ଭୂତା। ସମସ୍ତଙ୍କ ମନ ମଧ୍ୟରେ ଆଜି ଜଗନ୍ନାଥ ଖେଳୁଛନ୍ତି, ବଳଭଦ୍ର ଖେଳୁଛନ୍ତି, ସୁଭଦ୍ରା ଖେଳୁଛନ୍ତି। ଆଜି ସମସ୍ତ ଜୀବ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ
ତ ଫାଇନାଲି ପ୍ରାନ୍ସି ଆଉ ମୁଁ ତା ପିଉସୀଙ୍କ ଘରକୁ ପଳେଇ ଆସିଛୁ। ଆଉ ଏଇଠି ଛୁଆମାନେ ଖେଳୁଛନ୍ତି ଆଉ ଆମ ବେବିର ମୋର ଏଇଠି ବସିଛୁ। ବହୁତ ଜୋରେ ଗରମ, ଆକ୍ଚୁଆଲି ରଥ ଦେଖି ହେଲାନି, ଏତେ ଭିଡ଼ ଭଗବାନ। ଗେଲ ଦୋଳି ଖେଳିବ, ଝୁଲି ଝୁଲି।
ଏବେ କିଏ ଝୁଲିବାକୁ ଯାଉଛନ୍ତି ଆପଣ ଦେଖିପାରୁଛନ୍ତି ପିଲେ। ଇଏ ଆମର ମହାନ ବାବୁ ଆଉ ଇଏ ପୁରା ଜୋର କି ଝୁଲେଇବୁ। କୁକୁ ଉଠ।
ଆମ ଶୁଭମ ଯାଇକି ସନ୍ଧ୍ୟାରେ ନେଇ ଆସିଛନ୍ତି ଗରମ ଗରମ ଖାଇବା। ଏଠି ଜଳଖିଆ, ଏଠି ତରକାରୀ, ମୁଢ଼ି ଗୋଳେଇ ଖାଇବା। ଆମ ବାରିପଦା ସୁନା ମୁଢ଼ି। ଆଉ ଇଏ ଏଇଠି ଗଡୁଛି।
ଗରମ ଗରମ ଗୁଗୁଲୁ।
ଆମ ଗୁଗୁଲୁ ଏଇଠି ଗଡୁଛି। ତାକୁ ତଳେ ଗୋଡ଼େଇ ଦିଆହେଇଛି, କାହିଁକିନା ସିଏ ଏଇଠି ଡିଆଁ ମାରୁଛି ଖଟ ଉପରେ ଶୋଇଲା ବେଳକୁ। ତା ଖାଇବା ସରିଲାଣି, ତ ଆମେ ଏବେ ଖାଇଦେବା। ଏଇଠି ମୁଢ଼ି ଗୋଳେଇବା। ଆମ ମୁଢ଼ି ଏଇଠି ରେଡ଼ି। ସେଠି ସାଇ ଖାଉଛନ୍ତି, ଏଠି ନାନୀ, ଏଠି ଶୁଭମ, ଆଉ ଇଏ ଏଠି କ'ଣ ହଉଛି।
ପୁରା ଗଡ଼ି ଗଡ଼ି ଗଲାଣି।
ଚାଲ ଖାଇଦେବା। ତ ସାଙ୍ଗମାନେ, ପୁରା ସନ୍ଧ୍ୟାରେ ମସ୍ତ ମୁଢ଼ି ଖାଇକି ଆସିଗଲୁ। ତ ଆକ୍ଚୁଆଲି ସେପଟେ ଶୁଭମ ଆଉ ସାଇ ପାଠ ପଢ଼ୁଛନ୍ତି, ତ ସେଥିପାଇଁ ଆମେ ଏପଟେ ରୁମ୍କୁ ପଳେଇ ଆସିଛୁ। ବେବିକୁ ମୁଁ ଏଇଠି ତାର ବେଶୀ ଖେଳନା ଦେଇଦେଇଛି, ସାଇଙ୍କର ଥିଲା, ତ ସିଏ ସେଠି ଖେଳୁଛି। ରଥ ଦେଖିକି ଆସିଲୁ ଆଉ ଏତେ ଭିଡ଼ ଥିଲା ନା, ଭାବିଥିଲି ଟିକେ ରଥ ଟାଣିବି, କିନ୍ତୁ ମୁଁ ପଶି ତ ଯାଇଛି ଆଉ ସେଠୁ ବାହାରି ପାରୁନି। ଏତେ ଭିଡ଼, ମୋତେ ପୁରା ପେଲି ପେଲିକି ନେଇକି କୁଆଡ଼େ ମାନେ କୁଆଡ଼େ ପଳେଇଲେ। ସେଥିପାଇଁ ମୁଁ ରଥ ଟାଣି ପାରିଲିନି, ପଳେଇ ଆସିଲି। ପ୍ରାନ୍ସିକୁ ଦେଖନ୍ତୁ, ସିଏ ଏଠି କ'ଣ ତା ସାଇ ଭାଇର ଯେତିକି ସବୁ ଥିଲା ତାକୁ ସବୁ ଏଠି ଢାଳି ଦେଇକି ତାର ଚଲେଇଛି ଖେଳ। ମାମା, ଏ ମାମା, ଆମ ଗେଲୁ ଝୁଲୁଛି ଦୋଳି।
ଝୁଲି ଝୁଲି।
ଭାରି ଡରେଇ ସିଏ, ମାନେ ଟିକେ ତାକୁ ଟେକିଦବୁ ନା ଉପରକୁ, ପୁରା ଡରିକି ଏମିତି ହେଇଯିବ ଛାନିଆ। ନାନାଙ୍କ ପାଖରେ। ନାନୀଙ୍କ ଘରୁ ଆମେ ପଳେଇ ଆସିଛୁ ଆଉ ରଥ ଟଣା ସରିଗଲାଣି। ତ ଆମେ ଚାଲିଲୁ ଏବେ ଆମ ଘରକୁ। ତ ଆମ ଘର ବି ପାଖରେ, ରଥ ପାଖାପାଖି ଆମର ଏଇଠି, କିନ୍ତୁ ନାନୀଙ୍କ ଘରଟା ପୁରା ରଥ ପାଖରେ ହୁଏ। ଆମ ଘର ଟିକେ ଡିଷ୍ଟାନ୍ସ ଅଛି ରଥ ପାଖରୁ। ତ ଏବେ ପଳେଇ ଆସିଛୁ। ଆଉ ଏଇଟା ହେଲା ରଥ ପଡ଼ିଆ। ରଥ ପଳେଇଛି, ସବୁ ଦୋକାନ ବସିଯାଇଛି ଆଉ ବହୁତ ବଡ଼ ମେଳା। ଜାଣିପାରୁଥିବେ ଦେଖିକି, ବାରିପଦା ତ ସବୁଠୁ ଫେମସ୍ ଫେଷ୍ଟିଭାଲଟା ହେଲା ରଥଯାତ୍ରା। ତ ତିନି ରଥ ଏବେ ପହଞ୍ଚି ଯାଇଛି ମାଉସୀ ମାଙ୍କ ମନ୍ଦିରରେ। ଆଉ ଏଇଠି ତିନି ରଥ ଅଛନ୍ତି ଆଉ ଠାକୁର ଯାଇନାହାନ୍ତି, ପହଣ୍ଡି ହେଇନାହିଁ ମାଉସୀ ମା ମନ୍ଦିରକୁ, ଠାକୁର ରଥରେ ହିଁ ଅଛନ୍ତି। ସେଥିପାଇଁ ଦର୍ଶନ କରିବାକୁ ବହୁତ ଭିଡ଼ ହେଇଛି। ଆଉ ଏବେର ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି, କିନ୍ତୁ ତଥାପି ଏତେ ଭିଡ଼ ଦେଖିପାରୁଥିବେ, ବହୁତ ଲୋକ ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଛି।
ମାଉସୀ ମା ମନ୍ଦିର।
ଦେଖିପାରୁଥିବେ, ଏଇଟା ହେଲା ମାଉସୀ ମାଙ୍କ ମନ୍ଦିର। ଆଉ ତ ପ୍ରଭୁଙ୍କ ଦର୍ଶନ ପାଇଁ ଦେଖିପାରୁଥିବେ କେତେ ଭିଡ଼। ତ ଆମେ ଟିକେ ବୁଲାବୁଲି କରିଦେବା ମେଳା। ସକାଳୁ ତ ଦର୍ଶନ କରିଥିଲୁ ଠାକୁରଙ୍କର, ତ ଏଇଠି ବୁଲାବୁଲି କରିଦେଇକି ପଳେଇବା। ଏଇଟା ହେଲା ମାଉସୀ ମା ମନ୍ଦିର, ଦେଖିପାରୁଥିବେ। ତ ରଥ ଅଛି ତ ଚାଲନ୍ତୁ ଘରକୁ ଯିବା ଆଉ ଟିକେ ମେଳା ବୁଲି ଦେଇକି ବି ପଳେଇବା। ଦେଖିବା କେତେ ବଡ଼ ମେଳା, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ବଡ଼ ମେଳା ଏଇଟା। ଦୋଳି ଏବେ ବନ୍ଦ ଅଛି। ବନ୍ଦ ଅଛି। ରାତି 10ଟା 10:30 ହେଲାଣି ନା, ଏତେ ଟାଇମ୍ ଯାଇ କିଏ? ଆରେ ନା ନା, ଅଛନ୍ତି, ଲୋକ ଅଛନ୍ତି, ବନ୍ଦ ହେଇକି ଝୁଲୁଛନ୍ତି। ଭାବନି, ସେ ଯିଏ ଉପରେ ସବା ଉପରେ ଥିବ ତା ମନଟା କଣ ହଉଥିବ, ମୁଁ କେମିତି ଓହ୍ଲେଇବି? ବନ୍ଦ ଅଛି, ସବୁ ଝୁଲୁଛନ୍ତି ଲୋକମାନେ। ତ ମେଳାକୁ ଆସିଛୁ ଯେତେବେଳେ ଟିକେ ମେଳା ନ ବୁଲିକି ଗଲେ କ'ଣ ଭଲ ଲାଗିବ? ତ ଟିକେ ମୁଁ ଆଙ୍କୁ କହିଲି ଗାଡ଼ି ରଖି ଟିକେ ବୁଲି ବାଲିକି ପଳେଇବା। ଆଉ ଦିନେ ଆମେ ଟୋଟାଲ୍ ଆମ ଫ୍ୟାମିଲି ସମସ୍ତେ ଆସିବୁ। ସମସ୍ତେ ଆସିକି ସାଙ୍ଗ ହେଇକି ବୁଲିଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ବାସ୍ ଟିକେ ବୁଲିକି ପଳେଇବା, ଯେହେତୁ ରାତି ବହୁତ ଲେଟ୍ ହେଇଗଲାଣି। ଆଉ ବେବି ପାଇଁ ସେଇ ଟିଆରାଟା କିଣିଲି, ତ ସେ ପିନ୍ଧିଦେଲା, ଡ୍ରେସ୍କୁ ବି ମ୍ୟାଚ୍ କରୁଛି ଆଉ ସେ
ସେଇଟା ଛୋଟିଆଟାର ଛୁଆମାନେ ଝୁଲୁଛନ୍ତି।
ହଁ, ଛୋଟଟା ଛୁଆମାନେ, ବଡ଼ଟାରେ। ବାବରେ, ମତେ ଦେଖିକି ଡର ଲାଗୁଛି, ଆଉ ମୁଁ ଝୁଲିବି କ'ଣ? ତ ବୁଲାବୁଲି ସରିଲା, ଚାଲ ଘରକୁ ଯିବା। ଗାଡ଼ି କାଢ଼ିଲେଣି। ଆକ୍ଚୁଆଲି ବହୁତ ଭିଡ଼, ବହୁତ ରାତି ବି ହେଇଗଲାଣି। ଆମ ବେବି କ୍ୟୁଟୁ କ୍ୟୁଟୁ କ୍ୟୁଟୁ।
ମୁହଁଟା
ତା ମୁହଁଟା ପୁରା ଶୁଖି ଯାଇଛି।
ହସୁନି ଟିକେ, ହଁ ଟିକେ।
ଏଠି କଣ ହଉଛି? କେତେ ଲାଇଟ୍, ଏଠି କଣ ହଉଛି?
ତା ଘର ତାକୁ ଗଲେ ତାକୁ କୋଉଠି ଗଲେ?
ଏ ଗେଲୁ, ଏଇ ଏଇ, ଆସ ଶୋଇ ପଇଲା ଗେଲେଇଟା। ଏଇ ଏଇ, ଏଇ ତ ଆସିଗଲୁ ନାନା ଘରେ ବୁଲି ବାଲିକି। ଏ ଗେଲ ହଉଛି ସେ ଗେଲେଇ। ତା ମୁଣ୍ଡ ସାଇଜର ବି ପୁରା ମିଳିଗଲା। ଏଟା ବଡ ବଡ ସାଇଜର ଆସେ, ଖୋଲିଦିଅ।
ଇଏ ଦିନ ପିନ୍ଧିବୁ।
ତା ଏଇ ଯୋଉ ଇଏ ଚୁଟି ପକା ମାନେ ଆମର ଏବେ ବୁଲାବୁଲି ସରିଲା।
କେମିତି ଦେଖାଯିବ?
ଆକ୍ଚୁଆଲି ଯେହେତୁ ମୁଁ ଛୋଟ ବେବିକୁ ଧରିକି ଥିଲି, ସେଇଥିପାଇଁ ଆମେ ଗାଡ଼ିରେ ଗାଡ଼ିରେ ପଳେଇ ଆସିଲୁ। ଓହ୍ଲେଇକି ବେଶୀ ବୁଲାବୁଲି କରିନାହୁଁ। ଆଉ ବହୁତ ଦୋକାନ ବସିଛି, ତ ଆଉ ଦିନେ ଯିବା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଟାଟା, good night, bye bye.